ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ କଦର୍ଯ୍ୟ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ଅଭିଯୋଗରେ ଥାନାରେ ବିଜେଡି କର୍ମୀଙ୍କ ଅଭିଯୋଗ। ସାମାଜିକ ଗଣମାଧ୍ୟମ ତଥା ଫେସବୁକରେ କେତେକ ଅସାମାଜିକ ବ୍ୟକ୍ତିମାନେ ଗ୍ରୁପଗୁଡ଼ିକ ଖୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଚିତ୍ରକୁ କଦର୍ଯ୍ୟ ଓ ଅଶୋଭନୀୟ ଭାବେ ଚିତ୍ରଣ କରି ପୋଷ୍ଟ କରୁଥିବାରୁ ବିଜେଡି କର୍ମୀମାନଙ୍କ ହୃଦୟକୁ କଠୋର ଆଘାତ କରିଛି। ଏଭଳି ଘଟଣା ନିନ୍ଦନୀୟ ଓ ଅପରାଧିକ ଅଟେ। ଏହାଦ୍ୱାରା ସାମାଜିକ କ୍ଷେତ୍ରରେ ଅନେକ କୁପ୍ରଭାବ ପଡ଼ିବା ସହିତ ହିଂସାତ୍ମକ ଭାବନା ସୃଷ୍ଟି କରୁଛି। ଏଭଳି ଘଟଣାକୁ ନିନ୍ଦା କରି ଭଦ୍ରକର ବିଜେଡି ନେତା ସ୍ୱର୍ଣ୍ଣଲତା ନାୟକଙ୍କ ସହ ଅନେକ ବିଜେଡି କର୍ମୀ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାକୁ ତଦନ୍ତ କରି ଗ୍ରୁପଗୁଡ଼ିକର ପରିଚାଳକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଉପରୋକ୍ତ ଗ୍ରୁପଗୁଡ଼ିକର ସାମାଜିକ ଗଣମାଧ୍ୟମରୁ ହଟେଇବା ଦିଗରେ ପଦକ୍ଷେପ ନେବାକୁ ବିଜେଡି ନେତ୍ରୀ କହିଛନ୍ତି। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।